ତମେ ତ ଘରେ ମାଡ଼ ଲାଗସ କି ନାଇଁ ଲାଗ? ସତ୍ କହ।
ନାଇଁ ଲାଗୁ ମାଡ଼।
ପିଟସି ତତେ? ହେଁ? ତୁଇ ପିଟସୁ କି ନାଇଁ ପିଟୁ?
କିଏ କାହାକେ ପିଟସି?
ତୁଇ ପିଟସୁ? କେତେ ପିଟସୁ?
ଆଜି ଆମେ ଯିମା ଦେଖି ଗୋଟେ ସମ୍ବଲପୁର ଗୋଟେ ବଢ଼ିଆ ହୋଟେଲଟେ, ବଢ଼ିଆ ରେଷ୍ଟୁରାଣ୍ଟଟେ, ଯେନ୍ଟାକି କମିଶନର୍ସ କଲୋନୀ ପାଖେ ଅଛେ, ଅଲ୍ ହାୟାତ। ଆମେ ସେନ୍କେ ଖାଇ ଯାଇଥିଲୁ, ବହୁତ ବଢ଼ିଆ ଲାଗଲା ଖାନା, ବହୁତ ଭଲ୍, ସବୁ କିଛି ବଢ଼ିଆ, ହସ୍ପିଟାଲିଟି ଭଲ୍, ତାପରେ ଆମ୍ବିଏନ୍ସ ବି ବଢ଼ିଆ। ତ ଆସୁନ୍ ଦେଖମା ସେ ଭିତରଟା କେନ୍ତା ଅଛେ ଆଉ କାଣା ଅଛେ। ଅଲ୍ ହାୟାତ ସମ୍ବଲପୁର।
Penultimate day in Sambalpur. କାଲି ଛାଡ଼ିକିରି ପରଦିନ ଆମେ ସମ୍ବଲପୁର ଛାଡ଼ିକିରି ଫେର୍ ପଲାମୁ ବାଙ୍ଗାଲୋର। ତ ସବୁ ସାଙ୍ଗମାନେ ଏଇଟା, ସବୁ ସାଙ୍ଗମାନେ କାଣା, ମୁଇଁ, ସତ୍ୟ ଆଉ ମୋର୍ ମିତ ଡିସାଇଡ଼୍ କଲୁ କି ଗୋଟେ ବଢ଼ିଆ ହୋଟେଲକେ ଯିମା। ଅଲ୍ ହାୟାତକେ ଆସିଛୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ବହୁତ ସ୍ପେସିୟସ୍। ଇନକେ ଆସିଲେ ଗୋଟେ ଫିଲିଂ ହେବା କି ଯେନ୍ତା କି ଗୋଟେ ରିଏଲି ଭଲ୍ ଜାଗାକେ ଆସିଛୁ। ସେମାନଙ୍କର ହସ୍ପିଟାଲିଟି ଅସମ୍, ବହୁତ ବଢ଼ିଆ ହସ୍ପିଟାଲିଟି। ରିକ୍ୱେଷ୍ଟ କରମି, ଯେନ୍ମାନେ ନାଇଁ ଆସି ସେମାନେ ଆଟଲିଷ୍ଟ ଥରେ ଆସୁ, ଥରେ ଆସୁ, ସେକେଣ୍ଡ ଥର ବି ଆସବେ, ଖାଲି ହସ୍ପିଟାଲିଟି ଲାଗି। ଖାଇବାଟା କେନ୍ତା ଅଛି, କାଣା ନାଇଁ, ଆମେ ଆଗକେ ଫେର୍ ଦେଖମା। ଆମ ସାଙ୍ଗେ କିଏ କିଏ, ଏଇଟା ମୋର୍ ମିତ, ଆଉ ସିଆଡ଼େ ମୋର୍ ମିତର ସତ୍ୟ, ଆଉ ସିଆଡ଼େ ମି ଟିକେ ହାତ ହଲେଇ ଦିଅ। ଆରେ ମି ଆଉ ଭୁଲିଗଲି, କାଣା? ଯାମିନୀ। ଆଉ ଅସ୍ମିତା ଟିକେ ହାତ ହଲା, ପ୍ରିୟାଂଶୀ। ସେ ବି ହାତ ହଲଉଛେ। କି ଆଜି ହଳଦୀ ବଟି ହେଇଛେ। ଆଉ ଆରଟା ଆମର ହଉଛି ସ୍ୱିମର, ଚାମ୍ପିୟନ ସ୍ୱିମର, ନ୍ୟାସନାଲ ଲେଭେଲରେ ବହୁତ ସାରା ବହୁତ ସାରା ମେଡାଲ ପାଇଛେ, ଓଡ଼ିଶାକେ ବହୁତ ସାରା ରିପ୍ରେଜେଣ୍ଟ କରିଛେ। ଆଉ ତାର ପାଖେ ଯେନ୍ଟା ଅଛେ, ତାର ଡୁପ୍ଲିକେଟ୍ ହେ। ସେ ବି ବଡ଼ ହେଲେ ଆଉ ଗୋଟେ ସ୍ୱିମର ହେବା। ଆଉ ନେକ୍ସଟ ଖାନା କେନ୍ତା ଲାଗ୍ବା ଯେ ଆମେ ଏଇଟା ବତାମା। ପଚାରି କହିବ। କହ, କେନ୍ତା ଲାଗୁଛେ ଏଇ ଜାଗା? ଜୋର ସେ କହ। ଜୋର ସେ। ଭଲ ଲାଗୁଛେ ତ? ସୁନ୍ଦର ଲାଗୁଛେ ନା? ଲାଗୁଛେ ଏଇ ଜାଗା? କାଣା ଭଲ ଲାଗୁଛେ ଏଇ ଜାଗାତେ? ଏଇ ଜାଗାର କାଣା ଭଲ ଲାଗୁଛେ? ଲାଇଟ୍ ଆଉ? ଭଲ ଲାଗୁଛେ? ଆଉ ଥରେ ଆଇବୁ ଇନକେ? अच्छा लग रहा है?
बढ़िया लग रहा है।
क्या अच्छा लग रहा है यहाँ पे?
सीक्रेट अच्छा लग रहा है।
हाँ?
पूरा ऐसा लग रहा है पूरा एक सीक्रेट जगह पे रखा है।
अच्छा, यहाँ का सबसे अच्छा क्या लगा अभी तक? खाना। ठीक है। ସବୁଥିରୁ ଭଲ୍ କାଣା କହ? ସବୁ ଶସ୍ତା। କମ୍ ରେଟ୍ ଲଗାମା ତ? ଠିକ୍ ଅଛି। ବୋଲେ ଆଇବ ଆଉ ଖାଇବା ସବେ କମ୍ ରେଟ୍ ଲଗାମା, ହଁ?
ସତ୍ୟ, କେନ୍ତା କେନ୍ତା?
ଆମର ସମ୍ବଲପୁରରେ ଆଉ ଗୋଟେ ରେଷ୍ଟୁରାଣ୍ଟ ହେଲା, ବହୁତ ଭଲ ଲାଗୁଛି। ମାନେ ତାର ପରିବେଶଟା ବହୁତ ସୁନ୍ଦର। ଭିତରକେ ପଶିଗଲା ପରେ ଟିକେ ବସବା ଲାଗି ଇଚ୍ଛା ହଉଛି। ତାପରେ ବାହାରେ ଥିଲା ବାଗିର ଲାଗୁଛି, ଭିତରକୁ ଗଲା ସମ୍ବଲପୁର ଅଛି ବାଗିର ଲାଗୁଛି। ପ୍ରିପାରେସନଟା ତ ଖାଇଲା ପରେ ମେଣ୍ଟାଲ ପ୍ରିପାରେସନ।
ମାନେ ଭିତରକେ ଢୁକଲେ ମାନେ ଅଧା ମାନେ ଖୁସିଟା।
ଖୁସି, ଅଧା ଖୁସି ମିଳିଯାଉଛି।
ହଁ, ଖାଇସାରିଲେ ଆଉ ଟିକେ ଖୁସି ଲାଗବା।
ଦେଖାଯାଉ, ତାଙ୍କର ହସ୍ପିଟାଲିଟି ବି ଭଲ ଲାଗୁଛି, ସମ୍ବଲପୁରୀ କଥା ଲାଗୁଛି, ଭଲ ଲାଗୁଛି। ଆଉ ଫ୍ୟାମିଲିକେ ନେଇକରି ଆସି ପାରବାର ଜାଗା ବାଗିର ହେଇଛି।
ସାଫ ସୁତରା ଅଛେ।
ଫ୍ୟାମିଲି ବସିକରି।
ଭିତରୁ ଭଲ୍ ଲାଗୁଛି, ମାନେ ସ୍ପେସିୟସ୍ ଅଛି, କଞ୍ଜେଷ୍ଟେଡ୍ ନାଇଁ, ଜାଗାର କୌଣସି ଜାଗା ବି ନାଇଁ, ବାହାର ଖିଡ଼କି ବସି ପାରିଲା ବାହାରୁ ନାଇଁ ଜଣାଯାଉଛି, ଭିତରେ ଆସିଲା ପରେ ଯେତିକି ଜଣା ଖାଇବାଟା ଆସିଲା ପରେ କିଛି ଫର୍ଦର ରିଭ୍ୟୁ କରାଯିବ।
ବଢ଼ିଆ ଚିଙ୍ଗଡ଼ି ରାନ୍ଧିଥିଲେ କାଲି। ଆଉ ତାଙ୍କ ନାଁ ହଉଛି ସଂଘମିତ୍ରା ଡନସନା। ତ ତମକୁ କେନ୍ତା ଲାଗୁଛେ କହ ଜାଗା?
ଜାଗା କଣ ଠିକ୍ ଅଛି।
ବସ୍ ଖାଲି ଠିକ୍ ଅଛେ?
ଆଉ
କହ, କେନ୍ତା ଲାଗୁଛେ?
ଠିକ୍ ଅଛି, ତାର ମାନେ କଞ୍ଜେଷ୍ଟେଡ୍ ନାଇଁ ନ, ଭଲ ଅଛି।
ତାହେଲେ ମିତକେ ଧରିକିରି ଆଉଥରେ ଆଇବ?
ଆନବେ ବୋଲେ, ସେ ଆନବେ ବୋଲେ।
तो बेंचन मेंटेन हो रहा था।
ସାଙ୍ଗେ ଜୁଡ଼ିଗଲେ ଆମର ଆଉ ଗୋଟେ ସାଙ୍ଗ ରାଜୁ। ତମେ ଖାଇସାରିଲନ କି ଏଇଟା ପାର୍ସଲ ଲାଗି ଆସିଲ? କେନ୍ତା ଏନର ଖାନା କେନ୍ତା କହ, ଶୁନବେ ଖାଲି ମୁଡ୍ ହେଲା।
ଠିକ୍ ଅଛି।
ଠିକ୍ ଖାନା। ଭେଜ୍ ମାଞ୍ଚ ସୁପ୍। ସମସ୍ତେ ଖାଇ ବସଲେନ, ମୁଇଁ ଟିକେ ଭିଡ଼ିଓ କରୁଛେଁ। କହୁଛନ୍ କି ସବୁ ବଢ଼ିଆ ହେଇଛେ ବୋଲିକିରି। ଆଉ ଗୋଟେ ଫିଡ଼ବ୍ୟାକ୍ ଆସି, ଟିକେ ନୁନ୍ କମ୍ ଅଛେ, ନୁନ୍ କମ୍ ଦେଲେ ଚଲବା, ନୁନ୍ ଜହ ନାଇଁ ହେବା। ଏଟା ବେବିକର୍ନ ଚିଲି ଆସିଗଲା ଷ୍ଟାର୍ଟର। ଦିଶୁଛେ ତ ବଢ଼ିଆ। ସତ୍ୟ ଖାଇଲେ କହିବ କେନ୍ତା ଲାଗୁଛେ ଯେ। ଖ, ଗୋଟେ ଖ। ଦେଖ କେନ୍ତା ଲାଗୁଛେ। ହଁ, ବହୁତ ବଢ଼ିଆ ଜିନିଷ ଏଛେନ୍ ଗୋଟେ ହେଲା କି ବଢ଼ିଆ ମାସ୍କ ପିନ୍ଧିକିରି ଆଇଲେ, ପୁରା ମାସ୍କ ପିନ୍ଧିକିରି ସର୍ଭ କରାହଉଛେ with social distance maintain. Baby corn chilli ଆସିଗଲା, ଏଟା ଖାଏମା। ଚୌକିରେ ବସିକି ଖାଇ ନାଇଁ ପାରବା, ଠିଆ ହେଇକିରି ଖାଉଛେ। ବୋଲେ ନାଇଁ, ଠିଆ ହେଇକିରି ଖାଇ ପାରବୁ, କିଛି ନାଇଁ, ଆରାମସେ ଖା, ଠିଆ ହେଇକିରି ଖା। ଏଟା ହଉଛେ ବେବିକର୍ନ ଚିଲି, ଆଉ ମୁଇଁ ଥରେ ଖାଇଲି ନ, ଆଉ ଏଟାର ଟେଷ୍ଟ ମାନେ ବହୁତ ହି ବଢ଼ିଆ। ଯିଏ ବି ଆସବେ, ଡେଫିନେଟଲି ଏଇଟା ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟ, ଅସମ୍। ଆଉ ସମସ୍ତଙ୍କୁ ଭଲ ଲାଗୁଥିଲା। କେନ୍ତା ଲାଗୁଛେ ମିତ ତମକୁ? ଭଲ ଟିକେ ଚିଲ୍ଲେଇକିରି କହ। ଫ୍ରେଣ୍ଡ ହେ, କିନ୍ତୁ ୱେଟର ମାନେ ବି ସମ୍ବଲପୁରୀ କହୁଛନ୍। ଏଟା, ହେଁ? 50 ସମ୍ବଲପୁରୀ। ତ ଇନର୍ ସମସ୍ତେ ୱେଟରନୁ ଷ୍ଟାର୍ଟ କରିକିରି ଯେନ୍ମାନେ ହସ୍ପିଟାଲିଟି ଟିମ୍ରେ ଯେନ୍ମାନେ ଅଛନ୍, ସମସ୍ତେ ସମ୍ବଲପୁରୀରେ କହୁଛନ୍। ତ ଯେନ୍ମାନେ ହିନ୍ଦୀ ଇଂଲିଶ କିଛି ନାଇଁ ଜାନି, ଓଡ଼ିଆ ବି ଭଲସେ ନାଇଁ ଜାନି, ହେଲେ ବି ଆସବାର୍ କଥା ସେମାନେ ସମ୍ବଲପୁରୀ ଥି।
ମା ମାଟି ଆଉ ମାତୃଭାଷାନୁ ବଡ଼ କେହି ନାଇଁ। ଆମେ ଯେତେ ବଡ଼ ହେଇଗଲେ ବି ନିଜର ମାନୁ ବଡ଼ ହେଇ ନାଇଁ ପାରୁ। ଯେନ୍ ମାଟିନୁ ଜନ୍ମ ହେଇଛୁ, ସେ ମାଟିନୁ ବଡ଼ ହେଇ ନାଇଁ ପାରୁ। ଆଉ ନିଜର ମାତୃଭାଷା ହିଁ ସବୁଥିରୁ ବଡ଼। ଆମର ମାତୃଭାଷା ସମ୍ବଲପୁରୀ ଏ। ଇ ହୋଟେଲକେ ଆସିକି ମତେ ବହୁତ ଖୁସି ଲାଗୁଛେ ଯେ ସମସ୍ତେ ଷ୍ଟାଫ୍ ମାନେ ସମ୍ବଲପୁରୀରେ କଥା ଲାଗୁଛନ୍।
ବାବୁ ଖାଇବାର ଥି ବ୍ୟସ୍ତ ଅଛେ। ଆମର ଏଇଟା ନ୍ୟାସନାଲ୍ ଲେଭେଲ୍ ସ୍ୱିମର ହେ, ସେ ମାଛ ମାଂସ ନାଇଁ ଖାଏ। ତାକେ କୁହାହେଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ କାଏଁ, ସେ ମନା କଲା। ମାନେ ତାର ସେହତ ଲାଗି ସେ ଏତେ ମାନେ ଯତ୍ନବାନ ହେ, ଯେନ୍ଟାକି ବହୁତ ବଢ଼ିଆ ଜିନିଷ ହେ। ଦିନେ ନା ଦିନେ ଆମର ସମ୍ବଲପୁରର, ଆମର ପୁରା ପଶ୍ଚିମ ଓଡ଼ିଶାର, ଭାରତର ନାଁ ଡେଫିନେଟଲି ଗୌରବ କରବା। ଏଟା ତାକେ ପୁରା ପ୍ରେସର ସିଚୁଏସନରେ ପକେଇ ଦିଆ ହେଲାନ ଏଇଟା କହିକରି। ତୁମର ଘରେ ମାଡ଼ ଲାଗସ କି ନାଇଁ ଲାଗ? ସତ୍ କହ।
ନାଇଁ ଲାଗୁ ମାଡ଼।
ପିଟସି ତତେ? ହେଁ? ତୁଇ ପିଟସୁ କି ନାଇଁ ପିଟୁ?
କିଏ କାହାକେ ପିଟସି?
ତୁଇ ପିଟସୁ? କେତେ ପିଟସୁ? ବହୁତ। ତୁଇ ପିଟସୁ କି ନାଇଁ?
ତୁଇ ବନିକେ ପିଟସୁ? କଲା କଲା ମାରସୁ? ତୁଇ ତ ବନିକେ କେନ୍ତା କରି ପିଟସୁ ହୋ? ତୁଇ ତ ନାଇଁ ପିଟବା କଥା ତ।
ଦାଦା, ତୁମେ ପଚର, ସବୁ କହେବା। ସେ ଭିଡିଓ ଦେଖିକି ନାଇଁ କହେବାର୍ କିଛି।
ସେ ଫଟୋ ବଢ଼ିଆ ହେଇଛ।